ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଅବସରରେ ଉତ୍ସବ ମୁଖର ହୋଇପଡ଼ିଛି ରାୟଗଡ଼ା ସହର। ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତ ବାରିଝୋଲା ଗ୍ରାମସ୍ଥିତ ପଦ୍ମାବତୀ ହାରୁ କୃପାଗିରି ପାହାଡ଼ ଶିଖରରେ ଗ୍ରାମବାସୀଙ୍କ ଦ୍ୱାରା ନବନିର୍ମିତ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଗତ ଏପ୍ରିଲ 11ରୁ 15 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଆଜି ହନୁମାନ ଜୟନ୍ତୀ ପଣା ସଂକ୍ରାନ୍ତି ଅବସରରେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ରାୟଗଡ଼ା, ବାରିଝୋଲା ସମେତ ଆଖପାଖର ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ସହରରେ ବିଭିନ୍ନ ସ୍ଥାନରେ ଥିବା ହନୁମାନ ମନ୍ଦିର, ମା ମଝିଘରିଆଣୀ ମନ୍ଦିର, ମା ମଙ୍ଗଳା ମନ୍ଦିର, ମା କାଳୀ ମନ୍ଦିର ସମେତ ଅନ୍ୟ ଦେବାଦେବୀ ମନ୍ଦିରରୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସ୍ଥାନୀୟ ନେହେରୁ ନଗର ତୃତୀୟ ଲାଇନ୍ ଛକରେ ଆନ୍ତର୍ଜାତୀୟ ମାନବଧୁର ପରିଷଦ ପୂର୍ବତଟ ଜୋନାଲ ସଭାନେତ୍ରୀ ସନ୍ତୋଷୀ ସେନାପତିଙ୍କ ନେତୃତ୍ୱରେ ତାଙ୍କ ଟିମ୍ ସଦସ୍ୟମାନେ ପଣା ବଣ୍ଟନ କରିଥିଲେ। ମନ୍ଦିରଗୁଡ଼ିକ ତରଫରୁ ଭକ୍ତମାନଙ୍କୁ ପଣା ବଣ୍ଟନ କରାଯାଇଛି।
ହ୍ୟୁମାନ ରାଇଟ୍ସର କାଉନସିଲର ଇଷ୍ଟ ଜୋନାଲ ପ୍ରେସିଡେଣ୍ଟ ଅଛି।
ନା କଣ ଆପଣଙ୍କର?
ସେନାପତି ସନ୍ତୋଷୀ।
ତ ଆଜି କଣ କାହିଁକି ପଣା ବାଣ୍ଟୁଛନ୍ତି?
ଆଜି ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଆଜି ସମସ୍ତଙ୍କୁ ଦହି ପଣା କରିକି ବାଣ୍ଟିବା ପାଇଁ ବାଣ୍ଟୁଛୁ।
କଣ ବାର୍ତ୍ତା ଦେବେ ଆମର ଇଏ?
ଓଡ଼ିଆ ନବବର୍ଷ ଆଜି, ସମସ୍ତ ଓଡ଼ିଆ ମାନଙ୍କୁ ଶୁଭେଚ୍ଛା। ଆଉ ଆଗାମୀ ଚଳିତ ବର୍ଷରେ ଆଉ କିଛି ଆମେ ଅଧିକ କିଛି କରିବୁ ବୋଲି ଆଶା କରୁଛୁ। ଆଉ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।